ନବରଙ୍ଗପୁରରେ ଅବ୍ୟବସ୍ଥା ଭିତରେ ଚାଲିଛି ବୃହତ୍ ଜଳଯୋଗାଣ ପ୍ରକଳ୍ପର କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲାରେ ଗତ କିଛି ମାସ ତଳେ ଜେଏମ୍ସି ନାମକ ଏକ ଠିକା ସଂସ୍ଥା ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁ ଗାଁରେ ଖନନ କରି ପାଇପ୍ ବିଛାଇବା କାର୍ଯ୍ୟ କରିଥିଲା। କିନ୍ତୁ ପରିତାପର ବିଷୟ, ରାସ୍ତା ଖନନ କରି ଏପର୍ଯ୍ୟନ୍ତ ଗ୍ରାମର ଅଧିକାଂଶ ଜାଗାରେ ମାଟି ନ ପୋତିବାରୁ ଦୁଇଚକିଆ ଯାନ, ସାଇକେଲ, ଏପରିକି ପାଦରେ ଚାଲି ଚାଲି ଯିବା ଆସିବା ମଧ୍ୟ କଷ୍ଟକର ହୋଇଥାଏ। ତା ସଙ୍ଗେ ସଙ୍ଗେ ସ୍ୱଳ୍ପ ବର୍ଷା ହେଲେ ପାଦଚଲା ଲୋକଙ୍କ ପାଇଁ ଅସମ୍ଭବ ହୋଇଯାଉଛି। ରାସ୍ତାର ଗୋଟିଏ ପାର୍ଶ୍ୱ ମାଟି ଖୋଳି ସମ୍ପୂର୍ଣ୍ଣ ନ ପୋତିବାରୁ ରାସ୍ତା ଅଣଓସାରିଆ ହେବା ସହିତ ଚାରିଚକିଆ ଯାନ ଯିବା ଆସିବାରେ ଅସୁବିଧା ହେଉଛି। ତେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଟେଙ୍ଗପଦର ଗ୍ରାମରେ। କିଛି ଗ୍ରାମବାସୀଙ୍କ ଘର ସାମ୍ନାରେ ଖାଲ ହୋଇ ପାଣି ରହି କାଦୁଅ ହେବା ସହିତ ନିଜେ ନିଜେ ଖାଲ ପୋତିବାର ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନବାଚୀ ଯେ ଜେଏମ୍ସି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ନେଇ ମାସ ମାସ ବିତିଗଲାଣି, ତଥାପି ଗ୍ରାମରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ପାନୀୟ ଜଳ ପ୍ରକଳ୍ପ। ତେବେ ଦେଖିବାକୁ ବାକି ରହିଲା ଏଭଳି ସମସ୍ୟାର ସମାଧାନ କେବେ ହେଉଛି। ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।